ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ନେଳିଆ ପୋଖରୀ ନିକଟ ତୃତୀୟାପଡ଼ା ଅଙ୍ଗନବାଡ଼ି କେନ୍ଦ୍ର 1ରେ ଥିବା ନଡ଼ିଆ ଗଛରେ ଚଢ଼ିଥିବା ଖଙ୍ଗୁରିଆ ଗ୍ରାମର ଆଲୋକ କୁମାର ପରିଡ଼ା ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବାରୁ ମୃତ୍ୟୁ ଘଟିଥିଲା। ଖବର ପାଇ ବୋଲଗଡ଼ ଅଗ୍ନିଶମ ଟିମ୍ ଯୁବକଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଥିଲେ। ଗଛରେ ଝୁଲୁଥିବା ଆଲୋକଙ୍କ ଶବକୁ ତଳକୁ ଓହ୍ଲାଇବା ବେଳେ ତାହା 40 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ। କେତେଜଣ ଉତ୍ତ୍ୟକ୍ତ ଲୋକେ ଅଗ୍ନିଶମ କର୍ମଚାରୀଙ୍କୁ ଘେରିଯାଇ ନିର୍ଦ୍ଧୁମ ପିଟିଥିଲେ। ପରେ ପରିବାରବର୍ଗଙ୍କୁ ସହାୟତା ଦାବିରେ ମଧ୍ୟାହ୍ନ 12ଟାରେ ବୋଲଗଡ଼ ତହସିଲ ଛକରେ ଶବ ରଖି ରାସ୍ତାରୋକ କରିଥିଲେ। ପ୍ରତିଶ୍ରୁତି ପରେ ଅପରାହ୍ନ 2ଟାରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ସମୟରେ କୌଣସି କାମରେ ଯାଉଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ପୋଲିସ ଏସ୍କର୍ଟ ଗାଡ଼ିକୁ ଲୋକେ ଅଟକାଇଥିଲେ। ପୋଲିସ ବୁଝାସୁଝା ସତ୍ତ୍ୱେ ସାଂସଦଙ୍କ ଗାଡ଼ିକୁ ଛାଡ଼ି ନଥିଲେ। ପରେ ସାଂସଦ ଫେରିଯାଇଥିଲେ। ଅନ୍ୟପଟେ ଅଗ୍ନିଶମ କର୍ମଚାରୀଙ୍କୁ ମାଡ଼ ଘଟଣାକୁ ଗୁରୁତ୍ୱର ସହ ନେଇଛି ବିଭାଗ। ଏ ସଂକ୍ରାନ୍ତରେ ଗତକାଲି ରାତିରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଜି ପୁରୀ ମଣ୍ଡଳ ଅଧିକାରୀ, ଖୋର୍ଦ୍ଧା ଅଗ୍ନିଶମ ଅଧିକାରୀଙ୍କ ଏକ ଟିମ୍ ବୋଲଗଡ଼ ଥାନାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ଅଗ୍ନିଶମ କର୍ମଚାରୀଙ୍କୁ ମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ବୋଲଗଡ଼ ଥାନାଧିକାରୀ ସ୍ନିଗ୍ଧାମୟୀ ବରାଳ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।